ଅସୁସ୍ଥ ଚାମେଲିଙ୍କୁ ଭେଟିଲେ ଯୁବନେତା ଚିତ୍ତରଞ୍ଜନ ଦାସ। ହସ୍ପିଟାଲ ବେଡ୍ରେ ଚାମେଲିଙ୍କ କଥା ଶୁଣି ଲୁହରେ ଭିଜିଲା ସମର୍ଥକଙ୍କ ଆଖି। ଚାମେଲିଙ୍କୁ ନ୍ୟାୟ ଦାବିରେ ଆହୁରି ଜୋର ଧରିଲା ସ୍ୱର। ଜେଲରୁ ସିଧା ହସ୍ପିଟାଲ, ଆଉ ହସ୍ପିଟାଲ ବେଡ୍ରେ ଜୀବନ ସହ ଲଢୁଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। କିଛିଦିନ ହେବ ଯାହାଙ୍କ ନାଁ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେହି ଚାମେଲିଙ୍କୁ ଭେଟିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଯୁବନେତା ଚିତ୍ତରଞ୍ଜନ ଦାସ। ହସ୍ପିଟାଲର ସେହି ଦୃଶ୍ୟ ଦେଖି ଉପସ୍ଥିତ ଲୋକଙ୍କ ମନ ଭାରି ହୋଇଯାଇଥିଲା। ଗୋଟିଏ ପଟେ ଅସୁସ୍ଥ ଚାମେଲି, ଅନ୍ୟପଟେ ତାଙ୍କ ପରିବାରର ଚିନ୍ତା। ଏହାରି ଭିତରେ ଚିତ୍ତରଞ୍ଜନ ଦାସ ଚାମେଲି ଓ ତାଙ୍କ ପରିବାର ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଘଟଣାର ସମସ୍ତ ଦିଗ ବୁଝିବା ସହ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମଧ୍ୟ ଖବର ନେଇଥିଲେ। ଚାମେଲିଙ୍କୁ ନେଇ ଗତ କିଛିଦିନ ଧରି ଯେଉଁ ଝଡ଼ ଉଠିଛି, ତାହା ଏବେ କେବଳ କେନ୍ଦ୍ରାପଡ଼ାରେ ସୀମିତ ନାହିଁ। ଗାଁ ଦାଣ୍ଡରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଗୋଟିଏ ପ୍ରଶ୍ନ ଉଠୁଛି, ଚାମେଲିଙ୍କ ସହ ଯାହା ଘଟିଲା ତାହାର ପ୍ରକୃତ ସତ୍ୟ କ'ଣ? ଏହି ସମୟରେ ଚିତ୍ତରଞ୍ଜନ ଦାସଙ୍କ ହସ୍ପିଟାଲ ଗସ୍ତ ଘଟଣାକୁ ଆହୁରି ଚର୍ଚ୍ଚାକୁ ଆଣିଦେଇଛି। ସେ କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯଦି କେହି ଦୋଷୀ ଥାଆନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହି ଘଟଣାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ଯେଉଁମାନେ ଏହି କେସ୍ରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ନେବା ଦରକାର। ତେଣୁ ଅଞ୍ଚଳର ଝିଅ ଜଣେ ନାରୀ ନେତ୍ରୀ, ତେଣୁ ତାଙ୍କ ପ୍ରତି ଏଭଳି ବ୍ୟବହାର ଅତ୍ୟନ୍ତ ଦୁଃଖଦ ଘଟଣା।
ସାରା ରାଜ୍ୟରେ ନୁହଁ, ସାରା ଦେଶରେ ବର୍ତ୍ତମାନ ମହାକାଳପଡ଼ାର ଯେଉଁ ବଦନାମ ହେଉଛି, ୟା ପଛରେ କିଏ ଭାବୁଛନ୍ତି?
ମୋତେ ଗୋଟେ କଥା ଦରକାର, ମୁଖ୍ୟ ନାୟକ କିଏ ଏହି ଷଡ଼ଯନ୍ତ୍ରର? ମୁଖ୍ୟ ନାୟକ ଦରକାର। 2-4 ଦିନ ଅପେକ୍ଷା କରନ୍ତୁ, ଆପେ ଆପେ ସବୁ କଥା ସ୍ପଷ୍ଟ ହେଇଯିବ। 2-4 ଦିନ ଅପେକ୍ଷା କରନ୍ତୁ, ଧୀରେ ଧୀରେ ସ୍ପଷ୍ଟ ହେବ।
ପୀଡ଼ିତା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନହେଲା ପରେ ବି ସେମାନେ ତାଙ୍କୁ ନେଇଯାଇଥିଲେ, ଜେଲକୁ ପଠାଇ ଦେଇଥିଲେ। ପୁଣି ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପୁଣି
କହିଲି, ସେଥିପାଇଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ସେ କଥା ଧୀରେ ଧୀରେ ସ୍ପଷ୍ଟ ହେଇଯିବ। ସେଇ ସମୟ ଯାକେ ଅପେକ୍ଷା କରିବାକୁ ପଡ଼ିବ।
ଭୟ କାହିଁକି, ନଜରବନ୍ଦୀ କାହିଁକି କରାଯାଇଛି?
କ'ଣ ପାଇଁ ମୁଁ ଜାଣିପାରୁନି। ସାଧାରଣ ଛୋଟ ଝିଅଟା, ଆମ ଭଉଣୀଟେ, ତାର କିଛି ଡିମାଣ୍ଡ ଥିଲା, ସେ କହିବ। ଏଇଟା ଏମିତି କିଛି ବଡ଼ କଥା ନୁହଁ, ସବୁ ଜାଗାରେ ଏଇଟା ଘଟେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି ଯେ ତାଙ୍କର ଅସୁବିଧା କ'ଣ, ଭେଟିବାକୁ ଚାହୁଁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ
ନା, ଯେତେବେଳେ ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଇଛି, ସେଠି ମୁଖ୍ୟମନ୍ତ୍ରୀ ଦୃଢ଼ ଭାବରେ ସେଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ତାର ସମାଧାନ ନେଇଛି। ମୋର ଆଶା ଓ ବିଶ୍ୱାସ ଅଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିଷ୍ପତ୍ତି ନେବେ।
ଆଜି ତାଙ୍କୁ ଭେଟିବାକୁ ଆସୁଥିବା ଲୋକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ରୋକ ଲଗା ହେଇଛି ଏସପିଙ୍କ ନିର୍ଦ୍ଦେଶରେ।
ନାଇଁ, ଏମାନେ ଯେଉଁମାନେ ଅଛନ୍ତି କି ଜାଣିନା, ମିଛ ନାଟକ ଚାଲିଛି, ଏଟା କିଛି ମୂଲ୍ୟ ନାହିଁ। ସମୟ ଆସୁ, ସବୁ ଧୀରେ ଧୀରେ ସ୍ପଷ୍ଟ ହେଇଯିବ। ଖାଲି ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି।
ଆପଣ ଭେଟିଲେ ଲାଗୁଛି ତାଙ୍କ ଦେହରେ ଆଘାତ ଅଛି, ଇଏ ଅଛି?
ହଁ, ଛୋଟ ଝିଅଟା, ସେ ଡରି ଯାଇଛି ଆକ୍ଚୁଆଲି। ମୋତେ ଯାହା ଫିଲ୍ ହେଲା, ସେ ଭୟଭୀତ ଅଛି। ତେଣୁ ଦୟାକରି ତାକୁ ଯେଉଁମାନେ ଏଠି ଭୟଭୀତ କରି ନଜର ବନ୍ଦୀରେ ରଖୁଛନ୍ତି, ତାକୁ ଫ୍ରି ଛାଡ଼ନ୍ତୁ। ସେ ଆରାମରେ ରହିଲେ ଶୀଘ୍ର ସୁସ୍ଥ ହେବ।
ଆଜ୍ଞା, ମହାକାଳପଡ଼ାର ଯୋଉ ଜନପ୍ରତିନିଧିଙ୍କ ଅବସ୍ଥା ଯଦି ଏଇଆ, ତାହେଲେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ ହବ?
ନା, ମୁଁ ଆଗରୁ କହିଥିଲି, ଆଜି କହୁଛି, ଲୋକଙ୍କ କଥା ଶୁଣିବା ପାଇଁ ପଡ଼ିବ। ସାଧାରଣ ଲୋକ ଅସୁବିଧା ଭିତରେ ଅଛନ୍ତି, ସାଧାରଣ ଲୋକଙ୍କ କଥା ଉଠେଇକି ଆଜି ସେ ଅସୁବିଧା ଫେସ୍
ସବୁଠାରୁ ବଡ଼ କଥା ହେଉଛି, ଚାମେଲିଙ୍କୁ ଭେଟିବା ପରେ ଏବେ ଲୋକଙ୍କ ମଧ୍ୟରେ ନୂଆ ଆଲୋଚନା ଆରମ୍ଭ ହୋଇଛି। ଅନେକ କହୁଛନ୍ତି, ଜଣେ ଯୁବନେତା ହସ୍ପିଟାଲକୁ ଯାଇ ଚାମେଲିଙ୍କ ଅବସ୍ଥା ବୁଝିବା ଘଟଣା ତାଙ୍କ ନ୍ୟାୟ ଲଢ଼େଇକୁ ନୂଆ ଶକ୍ତି ଦେଇପାରେ। ଏପଟେ ଚାମେଲିଙ୍କ ସମର୍ଥକମାନେ ଦାବି କରୁଛନ୍ତି, ଘଟଣାର ସତ୍ୟ ବାହାରକୁ ଆସୁ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଉ। ସେପଟେ ବିରୋଧୀ ଦଳମାନେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ଚାପ ବଢ଼ାଉଛନ୍ତି। ଏବେ ପ୍ରଶ୍ନ, ଚିତ୍ତରଞ୍ଜନ ଦାସଙ୍କ ଏହି ଭେଟଘାଟ କି ଚାମେଲିଙ୍କ ମାମଲାକୁ ନୂଆ ମୋଡ଼ ଦେବ? ଚାମେଲିଙ୍କ ନ୍ୟାୟ ଦାବି କି ଆହୁରି ଜୋରଦାର ହେବ? ଆଉ ଆଗାମୀ ଦିନରେ କି ଏହି ଘଟଣାରୁ ଆସିବ କୌଣସି ବଡ଼ ଖୁଲାସା? ଏହାକୁ ନେଇ ଏବେ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଜୋର ଧରିଛି। ଆଉ ଲୋକେ କହୁଛନ୍ତି, ଚାମେଲି ଓଝାଙ୍କ ମାମଲା ଏବେ ଗୋଟିଏ ସାଧାରଣ ଘଟଣା ନୁହେଁ, ବରଂ ନ୍ୟାୟ ଓ ସତ୍ୟକୁ ନେଇ ଚାଲିଥିବା ଏକ ବଡ଼ ଲଢ଼େଇର ନାଁ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।